ଦାଦା ହତ୍ୟାର ମାଷ୍ଟରମାଇଣ୍ଡ ଝିଆରୀ, ପ୍ରେମିକ କାଳୁ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର। ବାହାର ରାଜ୍ୟରୁ ଆସିଥିଲେ ସୁପାରୀ କିଲର। ସୁରଟ, ଦିଲ୍ଲୀ ଓ ମୁମ୍ବାଇ ଭଳି ସହରରୁ ଆସିଥିଲେ ଅପରାଧୀ। ହତ୍ୟା ପଛରେ ସମ୍ପତ୍ତି ଭାଗବଣ୍ଟା। ଗଞ୍ଜାମର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମିଷ୍ଟ୍ରିରୁ ପରଦା ହଟାଇଛି ପୋଲିସ। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗାଁର ସୁଧୀର ପାତ୍ରଙ୍କ ହତ୍ୟା ପଛରେ ତାଙ୍କ ଝିଆରୀ ଓ ପୁତୁରା, ସୁଧୀରଙ୍କ ବଡ଼ ଭାଇଙ୍କ ଝିଅ ନିବେଦିତା ପାତ୍ର ଓ ପୁଅ ତୁଷାର ପାତ୍ର। ପୋଲିସ ତଦନ୍ତରୁ ଜଣାପଡ଼ିଛି, କିଛି ମାସ ତଳେ ସୁଧୀରଙ୍କ ଭାଇଙ୍କ ଦେହ ଖରାପରେ ମୃତ୍ୟୁ ଘଟିଥିଲା। ସୁଧୀର ଗୁଣିଗାରେଡ଼ି କରି ମାରିଥିବା ସନ୍ଦେହ କରିଥିଲେ ତାଙ୍କ ପୁତୁରା ଝିଆରୀ। ପୁଣି ସମ୍ପତ୍ତି ଭାଗବଣ୍ଟାକୁ ନେଇ ଦାଦାଙ୍କ ଉପରେ ସନ୍ଦେହ କରିଥିଲେ। ଆଉ ଦାଦାକୁ ରାସ୍ତାରୁ ହଟାଇବାକୁ କରିଥିଲେ ଷଡ଼ଯନ୍ତ୍ର। ଝିଆରୀ ନିବେଦିତା ତାଙ୍କ ପୁରୁଷ ବନ୍ଧୁ ଗାଙ୍ଗପୁର ଅଞ୍ଚଳର କାଳୁ ପ୍ରଧାନ ସହ ମିଶି କରିଥିଲେ ମର୍ଡରପ୍ଲାନ୍। ବାହାର ରାଜ୍ୟରୁ ପେସାଦାର ଅପରାଧୀଙ୍କୁ ଡକାଯାଇଥିଲା। ଯୋଜନା ମୁତାବକ ଗତ 15 ତାରିଖରେ ଅପହରଣ କରିବା ପରେ ହତ୍ୟା କରି ସୋରଡ଼ା ଅଞ୍ଚଳରେ ଏକ ନିଛାଟିଆ ଜଙ୍ଗଲ ପାଖରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତ ପୁତୁରା ଝିଆରୀଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ।
ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ। ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
କିଛି ମାସ ତଳେ ଏଇ ଯୋଉ ଡିସ୍ପ୍ୟୁଟଟା ରେଗୁଲାର ବେସିସରେ ଯୋଉ ବି ପ୍ଲଟ୍ ବିଜନେସ୍ ହେଲେ କିଛିଟା ଯୋଉ ପଇସା ଆସେ, ସେମାନେ ଜାଣିବାକୁ ପାଉଥିଲେ ଯେ ଦାଦାଙ୍କୁ ବି କିଛି ପଇସା ମିଳିଛି ଆଉ ଆମକୁ ବି କିଛି ପଇସା ମିଳିଛି। ଏ ପ୍ରକାର ତାଙ୍କର ରହୁଥିଲା ଯେ ଦାଦାଙ୍କ ପାଖରେ କିଛି ନା କିଛି definitely large amount of sum ପଇସା ଅଛି। ଯିଏ ଆକ୍ୟୁଜ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ ଦେଇଛନ୍ତି। ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯୋଉ ମାଇଣ୍ଡସେଟଟା ଥିଲା, ଯୋଉ କନସ୍ପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ ଯୋଉମାନେ କି ସୁରତ ବେସ୍ଡ ଥିଲେ ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି।
ସୁଧୀର ପାତ୍ରଙ୍କୁ ଅପହରଣର କିଛି ସମୟ ପରେ ହିଁ ହତ୍ୟା କରାଯାଇଥିଲା। ପୋଲିସ ତଦନ୍ତରୁ ମିଳିଛି ତଥ୍ୟ। ଏପ୍ରିଲ 15 ତାରିଖରେ ଫିଲ୍ମ ଷ୍ଟାଇଲରେ କିଡନାପ୍ କରିଥିଲେ। ଗାଁ ନିକଟରେ ଭଲିବଲ ଖେଳି ମୋଟର ସାଇକେଲରେ ଘରକୁ ଫେରିବା ବେଳେ ଅପହୃତ ହୋଇଥିଲେ ସୁଧୀର। ସନ୍ଧ୍ୟା ପ୍ରାୟ 6:30ରୁ 8ଟା ମଧ୍ୟରେ ତାଙ୍କୁ ବନ୍ଧୁକ ମୁନରେ ଉଠାଇ ନେଇଥିଲେ। ସେହି ରାତିରେ ସୁଧୀରଙ୍କ ପତ୍ନୀଙ୍କୁ ହ୍ୱାଟ୍ସଆପ୍ କଲ୍ କରି 2 କୋଟି ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ପରିବାର ଉପରେ ଚାପ ପକାଇବା ପାଇଁ ପଠାଇଥିଲେ ଛାତିଥରା ଭିଡ଼ିଓ, ଯେଉଁଥିରେ ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ନିର୍ଯାତନା ଦିଆଯାଉଥିବାର ଦୃଶ୍ୟ ଥିଲା। ତାପରେ ଅପହରଣକାରୀଙ୍କ ପକ୍ଷରୁ କୌଣସି ଯୋଗାଯୋଗ କରାଯାଇନଥିଲା, ଯାହା ସନ୍ଦେହ ବଢ଼ାଇଥିଲା। ସୁଧୀରଙ୍କ ପରିବାର ପକ୍ଷରୁ ଗୋପାଳପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକାଧିକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ପଡ଼ୋଶୀ ରାଜ୍ୟରେ ବି ଛାପା ମାରିଥିଲା ପୋଲିସ ଟିମ୍, କିନ୍ତୁ ଅପହରଣର ଟେର ପାଇନଥିଲା। ଏପ୍ରିଲ 22 ତାରିଖ ସକାଳେ ସ୍ଥାନୀୟ ଲୋକେ ଜଙ୍ଗଲ ଭିତରେ ମୃତଦେହ ଦେଖିଥିଲେ। ପୋଷାକ ଜୋତାରୁ ଚିହ୍ନଟ କରିଥିଲେ ପରିବାର ଲୋକେ। ମୃତଦେହ ପ୍ରାୟ ଏକ ସପ୍ତାହ ଧରି ସେଠାରେ ପଡ଼ି ରହିଥିଲା।
15 ତାରିଖରେ ତାକୁ 7ଟା ବେଳେ ଅପହରଣ ଆମର ମାଣ୍ଡିଆପଲ୍ଲୀ ଛକ ପ୍ରେମ ସଂସ୍ଥା ରୋଡରେ ତାକୁ ଅପହରଣ କରି ନେଇଯାଇଥିଲେ। ଅପହରଣ ପରେ ଆମକୁ ରାତି 12ଟାରେ ଗୋଟେ ଭିଡ଼ିଓ କଲ୍ ଆସିଥିଲା, ଖାଲି ଇଏ କଲ୍ ଆସିଥିଲା। କଲ୍ ଆସିଲା ପରେ ପଇସା 2 କୋଟି ଟଙ୍କା ପାଇଁ ବୋଲିକି ତାଙ୍କେ ଇଏ କରିଥିଲେ। ସେମିତି ନିର୍ଯାତନା, ବାଡ଼ା ତଳେ ପକେଇକିରି ବାଡ଼େଇକିରି କରିକିରି, ନା କିଛି ଦେଖାଯାଉନଥିଲା, ଖାଲି ତା ବେକ ଉପରେ ଗୋଟେ ଗୋଡ଼ଟି ପକେଇକିରି ଆଉ ପିଟୁଥିଲେ, ଏତିକି।
ହେଲେ ଭାବିନାରାୟଣପୁର ବଲ୍ ଖେଳିବାର ସିଆଡ଼େ ଗଲାବେଳକୁ ସେ ରାସ୍ତାରେ ତାକୁ କିଡ଼ନାପ୍ କରି ନେଇଗଲେ। ଗଲା ପୋଲିସକି ମୁଁ କେସ୍ ଦେଲା ଗଲାବେଳକୁ ଆମ ଘର ଲୋକ କାହିଁ ଅଛନ୍ତି ବୋଲି ପୋଲିସ କହୁଛି। ହେଲା ହେଲେ ଆମେ କାହାକୁ ସନ୍ଦେହ କରୁ କହୁନ?
ଏହି ମାମଲାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ଜେରା କରିଛି ପୋଲିସ। 9 ଜଣ ଗିରଫ ହୋଇଥିବା ବେଳେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ମୁଖ୍ୟ ମାଷ୍ଟରମାଇଣ୍ଡ ସୂର୍ଯ୍ୟ ପ୍ରତାପକୁ ଗୁଜରାଟର ସୁରଟରୁ ସ୍ଥାନୀୟ ପୋଲିସ ସହାୟତାରେ ଗିରଫ କରାଯାଇଛି। ଘଟଣାରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରା ଓ ରବୀନ୍ଦ୍ର ବେହେରାଙ୍କ ସହ ମାନସ ବିଷୋୟୀ, ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।